ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଭଣ୍ଡାରଠାରେ ହାପି ଟୁ ହେଲ୍ପ ଗ୍ରୁପ୍ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିର ମହତ୍ ଉଦ୍ଦେଶ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭାରମ୍ଭ କରିଥିଲେ। ଅନେକ ରକ୍ତଦାତା ଏଠାରେ ରକ୍ତଦାନ କରିଥିଲେ। ଦେବଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଦେବଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶଳ କୁମାର ପ୍ରଧାନ, ନଗର ସଭାପତି ଶୁକଦେବ ଭଞ୍ଜ ଉପସ୍ଥିତ ରହି ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରିଥିଲେ ଏବଂ ରଜକିଶୋର ଦାସ ରକ୍ତଦାନ କରି ଉକ୍ତ ଦାତାଙ୍କୁ ଉତ୍ସାହିତ କରିଥିଲେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ସୁନିତା ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣମାନେ ଆୟୋଜନ କରିଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ। ରକ୍ତଦାନ କରିବାଠୁ ବଡ଼ ଦାନ ଆଉ ପୃଥିବୀରେ କିଛି ନାହିଁ। ଏହି ଅବସରରେ ଏହି ଉପଲକ୍ଷେ ଆପଣ ଏଟା ଆୟୋଜନ କରିଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା। ଯାହା ବହୁତ ବହୁତ ଧନ୍ୟବାଦ ଦେବି ନନ୍ଦିଘୋଷ ଏବଂ ସକାଳ ଭାଇମାନେ ଆଉ ସହଯୋଗୀ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ ଆଉ ମେନଲି ଡୋନରମାନଙ୍କୁ। ଦେବଗଡ଼ ଜିଲ୍ଲା ଗୋଟେ ଜିଲ୍ଲା, ଆପଣ ଜାଣିଥିବେ, ଏଠି ସିକଲିଂ ପେସେଣ୍ଟ ବହୁତ। ଆମେ ଦେଖୁଛୁ ପାଖାପାଖି ଏଭାରେଜ ଆମକୁ ମାସକୁ 300ରୁ 350 ୟୁନିଟ୍ ବ୍ଲଡ଼ ଦରକାର। ତେଣୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଓଡ଼ିଶା ମୋ ପରିବାର ତରଫରୁ ବରାବର ରକ୍ତଦାନ ହେଉଛି। ୟାକୁ ଆଗକୁ କେମିତି ଆମେ ତ୍ୱରାନ୍ୱିତ କରି ଆଉ ଟିକେ ବଢ଼େଇବା, ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ରହିଲେ ଆଗାମୀ ଦିନରେ ରକ୍ତ ପାଇଁ କେମିତି ଗୋଟେ ଅମୂଲ୍ୟ ଜୀବନ ନଯାଉ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ସମସ୍ତଙ୍କୁ ଧନ୍ୟବାଦ।